ଆଜି ପାଟକୁରା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାରର ଶେଷ ପର୍ଯ୍ୟାୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ମୁଖ୍ୟମନ୍ତ୍ରୀ ସକାଳ 10ଟାରେ ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ଅତ୍ୟାଧୁନିକ ବସ୍ ଯୋଗେ ନହଙ୍ଗ, ରଘୁଦେବପୁର, ବେଣୀପୁର ଭଳି ଅନେକ ପଞ୍ଚାୟତରେ ପ୍ରଚାର କରିବେ। ତେବେ ନବୀନଙ୍କ ଗସ୍ତ ପାଟକୁରାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ଆସନ୍ତା 20 ତାରିଖରେ ହେବ ପାଟକୁରା ବିଧାନସଭା ନିର୍ବାଚନ।
ମୁଖ୍ୟମନ୍ତ୍ରୀଙ୍କ ଆସିବା ତ ରାଜନୈତିକ ଦଳରୁ ଗୋଟିଏ ଅଲଗା କଥା। ସେ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସିବେ। ସବୁ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେ ଯାଉଛନ୍ତି। କିନ୍ତୁ ପାଟକୁରାରେ ଯାହା ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଫଳରେ ଜଣାପଡ଼ୁଛି ଯାହା ବହୁତ ଦୁର୍ବଳ ଅଛି ବିଜୁ ଜନତା ଦଳ, ତାକୁ ସେ ସମ୍ଭାଳିବା ପାଇଁ ନିଜେ ଆସୁଛନ୍ତି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ନିର୍ବାଚନ 20 ତାରିଖରେ ନିର୍ବାଚନକୁ ମୁକାବିଲା କରିବା ପାଇଁ। ଏଠି ମାହୋଲ କେବଳ ବିଜୁ ଜନତା ଦଳ ସପକ୍ଷରେ। ଶଙ୍ଖ ଧ୍ୱନିରେ ଆଜି ପାଟକୁରା ପୁରପଲ୍ଲୀ ପ୍ରକମ୍ପିତ ହୋଇଛି। ସାଧାରଣ ଜନତା ନବୀନ ବାବୁଙ୍କର ବିକାଶ ଧାରାକୁ ଗ୍ରହଣ କରିଛନ୍ତି। ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ନବୀନ ବାବୁ ପାଟକୁରାବାସୀ ତାର ସୁଫଳ ନେବା ପାଇଁ, ବିକାଶର ପ୍ରକ୍ରିୟାରୁ ସୁଫଳ ପାଇବା ପାଇଁ, ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ନବୀନ ପଟ୍ଟନାୟକ ଚାହୁଁଛନ୍ତି ବିଜୟ ମହାପାତ୍ର କେମିତି ନ ଆସନ୍ତୁ, ସେଥିପାଇଁ ତାଙ୍କ ପ୍ରକ୍ରିୟା ଚାଲିଛି। କିନ୍ତୁ ଏଠି ଜନସାଧାରଣ ଚାହୁଁଛନ୍ତି ପରିସ୍ଥିତି ଯାହା ହେଉନା କାହିଁକି ଆମେ ବିଜୟ ମହାପାତ୍ର ନିର୍ବାଚିତ ନିଶ୍ଚୟ କରିବୁ। ଇଏ ବର୍ତ୍ତମାନ ଧରି ନେଇଛନ୍ତି ପାଟକୁରା ନିର୍ବାଚନ ଜନସାଧାରଣ, ଇଏ ହେଉଛି ତାଙ୍କର ସ୍ୱାଭିମାନର ପ୍ରଶ୍ନ। ତେଣୁ ନିର୍ବାଚନ ହେଉଛି, ବିଜୟ ମହାପାତ୍ର ଜିତିବେ ତ ସନ୍ଦେହ ନାହିଁ।